ବାତ୍ୟା ଦାନା ଯୋଗୁଁ ଭାଙ୍ଗିଲା ଘର। ବାତ୍ୟା ଦାନାର ପ୍ରଭାବ ଏତେ ଜୋର ଥିଲା ଯେ ବାସୁଦେବପୁରରେ ପ୍ରବଳ ବର୍ଷା ପବନ ତାଣ୍ଡବ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ବାସୁଦେବପୁର ୱାର୍ଡ ନମ୍ବର 12ରେ ଗଗନ ଦାସଙ୍କ ଘର ଉପରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିବାରୁ ଅନେକ କ୍ଷୟକ୍ଷତି ଘଟିଥିବାର ଦେଖାଯାଇଛି। ପ୍ରଶାସନ ପକ୍ଷରୁ ତୁରନ୍ତ ପହଞ୍ଚି ଗଛଟିକୁ ହଟାଇ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ହେମାଳି ଦାସ।
ବାତ୍ୟା ଦାନା ଆସିଲା, ଆପଣଙ୍କର କ'ଣ କ୍ଷତି ଘଟିଲା?
ବାତ୍ୟା ଆସିଲା, ଆମେ ଘର ଭିତରେ ଥିଲୁ ଆଉ ଘର ଭିତରୁ ବାହାରି ପାରିଲୁନି। ଡାଳ ଗଛ ପଡ଼ିକି ଗଡ଼ାଣି ସବୁ ଗଡ଼ ଗଡ଼ ହେଇକି ଭାଙ୍ଗିଗଲା ସବୁ। ଜୀବନ ବିକଳରେ ବାହାରି ଆସିକି ବାଇରେ ରହିଲି।
ଆସିଲେଣି କି ଆପଣଙ୍କର ଯୋଉ ଗଛ ପଡ଼ିଛି ବର୍ତ୍ତମାନ ସୁଦ୍ଧା ଗଛ କାଟିବା ପାଇଁ ବା କେହି ଦେଖିବା ପାଇଁ ଆଇଲେଣି ଆପଣ?
ନା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଜଣେଇଛନ୍ତି ଏ ବାବଦରେ? ଏ ବାବଦରେ ସରକାର ଜଣେଇଛନ୍ତି?
ହଁ, ଜଣେଇଥିଲୁ, ସେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏଇ ଘର ଭାଙ୍ଗି ହେଇଛି ବୋଲିକି ଆମେ ରହିମୁ, ପୁଣି ବାତ୍ୟା ହେଉଛି, ଆମେ ଆଶ୍ରୟ ନେଇକି ଟିକେ ରହିବା ପାଇଁ ଆମେ ଚାହୁଁଛୁ ଆଉ।
ଗଗନ ଦାସ, ଆମ 12 ନମ୍ବର ୱାର୍ଡ଼।
ତ ବାତ୍ୟା ଦାନା ଆସିଥିଲା, କ'ଣ ଆପଣଙ୍କର?
ଦାନା ଯେଉଁ ଆସିଥିଲା ବାତ୍ୟା 24 ତାରିଖ ରାତିରେ ଯେଉଁ ହେଲା ପବନ, 25 ତାରିଖ ସକାଳୁ ସକାଳୁ ଏକଦମ ପ୍ରବଳ ପବନ ହେଇକି ଘର ଦ୍ୱାର ସବୁ ପୁରା ସବୁ ଗଛ ଦୁଇଟା ତିନିଟା ଗଛ ପଡ଼ିଯାଇଛି। ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ ଆଉ।
ତ ଆପଣଙ୍କ ଘର ଉପରେ ଗଛଟା ପଡ଼ିଯାଇଛି?
ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ। ଘର ଉପରେ ଗଛ ପଡ଼ିଛି, ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ।
ଜଣେଇଥିଲେ ଏ ବାବଦରେ ପ୍ରଶାସନ?
ପ୍ରଶାସନକୁ ଜଣା ହେଇଛି, ଏପର୍ଯ୍ୟନ୍ତ ନା ଆସିନାହାନ୍ତି ପ୍ରଶାସନ।
ତ କ'ଣ କ୍ଷତି ଘଟିଛି ଆପଣଙ୍କର?
ଘର ଉପରେ ପୁରା ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗି ଯାଇଛି। ତିନିଟା ଘର ମୋର ଭାଙ୍ଗି ଯାଇଛି, କାନ୍ଥ ଫାନ୍ଥ ପୁରା ଫାଟିକି ରହିଛି।
ଯେତେବେଳେ ଗଛ ପଡ଼ିଲା ସେତେବେଳେ ଆପଣମାନେ କେଉଁଠି ଥିଲେ, କେଉଁ ଅବସ୍ଥାରେ ଥିଲେ?
ଘରେ ଥିଲୁ। ଗଛ ଯେମିତି ପଡ଼ିଲା ସେଇଠୁ ଆମେ ବାହାରକୁ ବାହାରି ଆଇଲୁ।
ଏ ବାବଦରେ ଆପଣଙ୍କର ଜଣେଇଲେନି ନା ପ୍ରଶାସନକୁ?
ପ୍ରଶାସନକୁ ଜଣା ହେଇଛି, ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ।
କ'ଣ କହୁଛନ୍ତି ପ୍ରଶାସନ ତରଫରୁ?
କହୁଛନ୍ତି ଆଜି ଆସିବେ, କାଲି ଆସିବେ ବୋଲି ଏରକମ କହୁଛନ୍ତି ଖାଲି ଆଉ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଯେତେ ଶୀଘ୍ର ପ୍ରଶାସନ ଆସିକି ଆମ ଘର ଉପରକୁ ଗଛ ହଟେଇ ଯାଉ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।